ସେଇ ଚନ୍ଦ୍ରଗ୍ରହଣଟା କେବେରୁ ଆରମ୍ଭ ହେଇଛେ ଆଜ୍ଞା, ଆଉ କେନ୍ତା ହିସାବରେ ଆମେ ତାହାକେ ପାଳନ କରସୁଁ? ଏଇଟା ଚନ୍ଦ୍ରଗ୍ରହଣ ସମୟରେ କିଛି ବେଲ ଆଗରୁ ଖାଇଦେସନ୍ ଖାନା ପିନା, କାଁ ହେଲାଯେ ସବୁ ଜିନିଷ ପ୍ରଥା ରହିଛେ? ଆଘର କାଲୁ ଯେନ୍ ପରମ୍ପରା ଚଲି ଆସିଛେ, ସେହି ପରମ୍ପରାକେ କେତେ ଲୋକ ଇହାଦେ ବି ବଞ୍ଚେଇ କରି ରଖିଛନ୍। ଆପଣମାନେ ଭାବୁଥିବେ କି ଏଇଟା କାଁ ହେଲା ଯେ ମୁଇଁ ଆଜି ଦିନରେ ଏଇଟାକେ ପିନ୍ଧିଛେ ଏନ୍ତା ବୋଲିକରି। କହିଦେବାର୍ ଲାଗି ଚାହୁଁଛେ, ମୁଇଁ ଇହାଦେ ଅଛେ ବରଗଡ଼ ଜିଲ୍ଲାରେ, ଆଉ ବରଗଡ଼ ଜିଲ୍ଲାକେ ଆସିଥିଲି, ଆଉ ଯେନ୍ ଯେନ୍ ଜାଗାକେ ଗଲି ସମସ୍ତେ ଭବ୍ୟ ସ୍ୱାଗତ କଲେ, ସେଥିର୍ଲାଗି ସେଇ ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ ହେ। ଖାଲି ତାର ବାବଦରେ ଆପଣ କହିଦେଲି, ସେଟା ତ ଆଗକେ ଆଉ ବି ଭିଡ଼ିଓ ମାନେ ଆପଣକେ ଦେଖବାର୍ ଲାଗି ମିଲବା। ଆପଣମାନେ ଜାନିଛନ୍ ଆଜି ହଉଛେ 7 ତାରିଖ, ଆଉ ଆଜିର ଦିନରେ ଚନ୍ଦ୍ରଗ୍ରହଣ ଲାଗୁଛେ। ସେହି ଚନ୍ଦ୍ରଗ୍ରହଣଟା କେବେରୁ ଲାଗିଛେ, କାଁ ହେଲାଯେ ଲାଗୁଛେ, ଆଉ ସେଟାକେ କେନ୍ତା ହିସାବରେ ପାଳନ କରାଯାଏସି, ଆଜିର ଦିନରେ ବହୁତ ଲୋକ ସୋର୍ ନି ପାଉଥିବେ। ଇତାର ବାବଦରେ ଅଧିକା ଚର୍ଚ୍ଚା କରବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଜଣେ ପୂର୍ବତନ ଶିକ୍ଷକ, ଜଣେ ଜ୍ୟୋତିଷବିଦ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର କୁଦୋପାଲି ଗାଁର ସଚ୍ଚିଦାନନ୍ଦ ପୁରୋହିତ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ମୋର୍ ସମିୟାକେ।
ନମସ୍ତେ ସାର୍।
କେନ୍ତା ଅଛନ୍?
ମୁଇଁ ଭଲ ଅଛେ।
ବଢ଼ିଆ।
ହଁ, କିଛି ନାହିଁ ଅସୁବିଧା ମୋର।
ଆଗରୁ ଯେନ୍ ପରମ୍ପରା ଚାଲି ଆସିଛେ, ଯେନ୍ତା କି ଇହାଦେ ଚନ୍ଦ୍ର ଗ୍ରହଣ ବୋଲି କହୁଛନ୍, ସେଇ ଚନ୍ଦ୍ର ଗ୍ରହଣଟା କେବେରୁ ଆରମ୍ଭ ହେଇଛେ ଆଜ୍ଞା, ଆଉ କେନ୍ତା ହିସାବରେ ଆମେ ତାହାକେ ପାଳନ କରସୁଁ ଏଇଟା?
ଏଟାର ତ ଦୁଇଟା ମତ ଅଛି।
ଆଜ୍ଞା।
ଯେ ଗୋଟେ ବୈଜ୍ଞାନିକ ମତ ଆର୍ ଗୋଟେ ତାହେଲେ ଆମର ପୌରାଣିକ ମତ।
ଆଜ୍ଞା।
ତ ବୈଜ୍ଞାନିକ ମତରେ କୌଣସି ଅମାବାସ୍ୟା ଦିନରେ ତାହେଲେ ସୂର୍ଯ୍ୟପରାଗ ହୁଏ ଆଉ ପୂର୍ଣ୍ଣମୀ ଦିନରେ ସୂର୍ଯ୍ୟଗ୍ରହଣ ହୁଏ।
ହଁ।
ତ ଏଇଟା ପୃଥିବୀ ଆଉ ସୂର୍ଯ୍ୟର ମଝିରେ ଚନ୍ଦ୍ର କିମ୍ବା ପୃଥିବୀ ରହିଲେ ସେଟା ପୂର୍ଣ୍ଣମୀ ଦିନରେ କିମ୍ବା ଅମାବାସ୍ୟା ଦିନରେ ସୂର୍ଯ୍ୟପରାଗ ହୁଏ ଆଉ ଚନ୍ଦ୍ରଗ୍ରହଣ ପୂର୍ଣ୍ଣମୀ ଦିନରେ ହୁଏ।
ହଁ।
ଏଇଟା ସରଳ ରେଖାରେ ଯେତେବେଳେ ରହନ୍ତି ତିନିଟା ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ, ସେତେବେଳେ ଇଏ ଗଠିତ ହୁଏ।
ହଁ।
ଏ ହେଲା ତାହେଲେ ବୈଜ୍ଞାନିକ ମତ। କିନ୍ତୁ ଯେତେବେଳେ କ୍ଷୀର ସମୁଦ୍ରରେ ତାହେଲେ ଦେବତା ଏବଂ ଅସୁରମାନେ ମିଶି କରିକିରି ସେମାନେ ମନ୍ଥନ କଲେ କ୍ଷୀର ସମୁଦ୍ରରେ, ସେଇ ସମୟରେ ସମୁଦ୍ର ମନ୍ଥନ ଯେନ୍ଟା, ତ ସେଇ ମନ୍ଥନ ସମୟରେ ଅନେକ ଜିନିଷ ବାହାରିଛେ।
ହଁ। ସମୁଦ୍ର ମନ୍ଥନ ଯେନ୍ଟା, ହଁ।
ଐରାବତ ହସ୍ତି ବାହାରିଛେ, ଲକ୍ଷ୍ମୀ ବାହାରିଛନ୍, ଇଏ ହେଇଛନ୍, ଲକ୍ଷ୍ମୀଙ୍କୁ ବିଷ୍ଣୁଙ୍କୁ ଦିଆହେଇଛେ, ଐରାବତ ଇତ୍ୟାଦି ଅନେକ ଜିନିଷ ବାହାରିଲା। ସେଥିରେ ତାହେଲେ ଅମୃତ ବାହାରିଲା। ତ ଅମୃତ ଖାଇଲେ ମୃତ୍ୟୁ ନାଇଁ ହୁଏ ବୋଲିକିରି ପ୍ରବାଦ ଅଛି ତାହେଲେ ପୌରାଣିକରେ।
ଆଜ୍ଞା।
ତ ସେଇ ଅମୃତକେ ତାହେଲେ ଅସୁରମାନେ ନେଇଯିବାର ଲାଗି ଯେତେବେଳେ ଚାଲେ ଇଏ କଲେ, ସେତେବେଳେ ଭଗବାନ ବିଷ୍ଣୁ ତାହେଲେ ମୋହିନୀ ରୂପ ଧରିକରି କରିକିରି ତାହେଲେ ତାହାକେ ସେ କୋଡ଼କାଟାକେ ତାହେଲେ ନିଜେ ନେଇଗଲେ। ସେମାନେ ଚମତ୍କାରରେ ରହି କରି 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 କିଛି କହି ନାଇଁ ପାରିଲେ ଅସୁରମାନେ, ମାଟିମି ବୋଇଲେ।
ଆଜ୍ଞା।
ତ ଦେବତା ଅସୁର ଅଲଗା ଅଲଗା ଭାବରେ ବସିଲେ।
ହଁ।
ବସି କରି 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 ଇଏ ସାଥେ ପହିଲା ତାହେଲେ ଦେବତାମାନଙ୍କୁ ଦେବେ, ଅସୁରମାନଙ୍କୁ ତାହେଲେ ଅଲଗା ନାଇଁ ଦେବେ, ଦେଲେ ମରିଲେ ନା ମର। ତ ସେ ଦୃଷ୍ଟିରୁ ରାହୁ ଥିଲା, ଇଏ ଛାୟାଗ୍ରହ ଅବଶ୍ୟ।
ହଁ, ଅମର ହେଇଯିବେ। ହଁ। ଆଜ୍ଞା।
ତ ଏଇ ରାହୁ କାରସାଦି କରି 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 ସେ ପହଲାରେ ବସି ପଡ଼ିଥିଲା ଦେବତାମାନଙ୍କ ଲାଇନରେ।
ଭେଷ ବଦଲେଇ କରି।
ହଁ।
ହଁ।
ସେ ବସି ପଡ଼ିଥିଲା ଯେତେବେଳେ ମୋହିନୀ ରୂପରେ ପରଶଣୀ କରି ବସିଲେ ଭଗବାନ, ଇଏ ପହଲାରେ ତାନେ ପାଇଗଲା। ତାନେ ଯେତେବେଳେ ଚରଗଲା ଚାଟି ନେଲା ଅମୃତଟା।
ହଁ। ହଁ।
ଇଏ ଚାଟି ନେଲା ଯେତେବେଳେ ଭଗବାନ ଚକ୍ରରେ ଛେରିଲେ ତାନେ ମୁଣ୍ଡଟା, ତ ମୁଣ୍ଡ ପାଖେ ହେଇଗଲା ଆର୍ ଗଣ୍ଡିଟା ପାଖେ ହେଇଗଲା।
ଗଣ୍ଡି
ତ ମୁଣ୍ଡଟା ରାହୁ ହେଲା ଏବଂ ଗଣ୍ଡିଟା ତାହେଲେ କେତୁ ହେଲା। ଏଟାକେ କାଳ ସର୍ପ ଯୋଗ ଆଦି ଜ୍ୟୋତିଷ ଭାଷାରେ ତାହେଲେ ଅନେକ କଥା କରି ଲୋକମାନେ ତାହେଲେ ଠକି କରି ଲୋକକୁ ଭ୍ରମାତ୍ମକ କରୁଛନ୍, ତାହାକେ କାଳ ସର୍ପ ଯୋଗ ବୋଲାଯାଏ।
ଆଜ୍ଞା।
ତ ସେଇ ଅବସ୍ଥା ଦିନ ଠାନୁ ଏଇଟା ପୌରାଣିକ ମତରେ ଇଏ ସେ ଦୃଷ୍ଟିରୁ ଚନ୍ଦ୍ରଙ୍କୁ ତାହେଲେ ରାହୁଙ୍କୁ ତାହେଲେ ଇଏ କରି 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 ପାଖେ ଥିଲେ ସେମାନେ ଠାରି ନେଲେ ଯେତେବେଳେ ସେ ଚକ୍ର କାଟି ନେଲେ, ସେ ଅବସ୍ଥାରେ ତାହେଲେ କମ୍ ସେ କମ୍ ଏମାନେ ଦୁଇଟା ଭାଗ ହେଇ କରି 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 ରହି କରି କରି ତାହାକୁ ଏମାନେ କକ୍ଷା କରି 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 ତାହେଲେ ଚନ୍ଦ୍ରଙ୍କୁ ଏବଂ ସୂର୍ଯ୍ୟଙ୍କୁ ତାହେଲେ ସେ ରାହୁ କେତୁ ଯେତେବେଳେ ଛାଇ ଦିଅନ୍, ଓଗାଳି ପକାନ୍, ସେତେବେଳେ ତାହେଲେ ଏଇ ଚନ୍ଦ୍ରଗ୍ରହଣ ସୃଷ୍ଟି ହୁଏ। ତ ବୈଜ୍ଞାନିକ ମତ ହେଲା ତାହେଲେ ସରଳ ରେଖାରେ ରହିବାଟା, ଆର୍ ଏ ଅବସ୍ଥାରେ ବାଟ ଓଗଳେଇ କରିକିରି କୌଣସି ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଏଇଟା।
ଏଥିରେ ଯେନ୍ କଥା ମାନେ କହେସନ୍ କି ଚନ୍ଦ୍ର ଗ୍ରହଣ ସମୟରେ କିଛି ବେଲ ଆଗରୁ ଖାଇଦେସନ୍, ଖାନା ପିନା, କାଁ ହେଲାଯେ ସବୁ ଜିନିଷ ପ୍ରଥା ରହିଛେ?
ହଁ, ଏଟାର ପ୍ରତିକ୍ରିୟା ସୃଷ୍ଟି ହୁଏ।
ଆଜ୍ଞା।
ତାହେଲେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଛାଡ଼ି ଦେଲା ବେଳେ ତାଙ୍କର ରୋଶନୀ ଆଦି ତାହେଲେ କମି କରି କରି ଅବ୍ୟବସ୍ଥା ହେବା ଦୃଷ୍ଟିରୁ ତାହା ପୃଥିବୀର ଉପରେ ପ୍ରତିକ୍ରିୟା ସୃଷ୍ଟି ହୁଏ। ତ ସେ ପ୍ରତିକ୍ରିୟା ସୃଷ୍ଟିର ସମୟ ଭିତରେ ଯଦି ଆମେ କୌଣସି ରକମରେ ତାହେଲେ ଖାଇମା, ତାହେଲେ ସେଇଟା କ୍ଷତିକାରକ ହୁଏ ତାହେଲେ ସେ ଖାଦ୍ୟ।
ଶରୀର ଲାଗି।
ସେଥିର୍ଲାଗି 12 ଘଣ୍ଟା, ପ୍ରାୟ 12 ଘଣ୍ଟା ପୂର୍ବରୁ ତାହେଲେ ଅନ୍ନ ଭୋଜନ, ପାକତ୍ୟାଗ ଇତ୍ୟାଦି ସବୁ ନିଷେଧ ବୋଲି କରିକିରି ବର୍ତ୍ତମାନ ପଞ୍ଜିକାରେ ତାହେଲେ ବ୍ୟବସ୍ଥା କରାହେଉଛେ। ଆଉ ସେଟା ବୈଜ୍ଞାନିକ ମତରେ ହଉ ବା ପୌରାଣିକ ମତରେ ହଉ, ସେ ପ୍ରତିକ୍ରିୟାକେ ତାହେଲେ ଆମେ ଏଡ଼ି ନେବାର୍ ଲାଗି ବୋଲିକିରି ତାର ଆହୁରି ଅଛେ ଯେ ରାଶି ନକ୍ଷତ୍ର ଦ୍ୱାରା ସେଇ ଗ୍ରହଣ ଯଦି ଯେନ୍ମାନେ ଦେଖିବେ କିମ୍ବା ଗର୍ଭିଣୀ ସ୍ତ୍ରୀ ଯଦି ତାହେଲେ ସେଇଟା ଦେଖିବେ, ସେ ଖଣ୍ଡିଆ ଖନା ଚଣ ଖଣ୍ଡିଆ ହେଇଛି ଯେନ୍ ରକମରେ, ସେ ରକମରେ ଶିଶୁ ଜନ୍ମ ହୁଏ।
ହୁଁ ହୁଁ ହୁଁ
ତ ଏଥିର୍ଲାଗି ବୋଲିକରି କରି ଇତାର ପାଳନ ତାହେଲେ ସେମାନେ ଘରୁ ନାଇଁ ବାହାରିବେ। ତାହେଲେ ସେ ଗର୍ଭିଣୀ ମାନେ ସେମାନେ ଘର ଭିତରେ ରହି କରି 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 ଥିବେ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ପରାଗ ନାଇଁ ଦେଖିବେ।
ହୁଁ ହୁଁ ସେଟା ପ୍ରଥା ରହିଛେ।
ସେଟା ପ୍ରଥା ଅଛି, ଲୋକେ ନାଇଁ ବାହାରନ୍ ବି, ନାଇଁ ଇଏ କରନ୍।
ହଁ,
ଯଦି କିଏ ଯଦି ଦେଖି ପଡ଼ିଲା ବେଲେ ସେ ଛୁଆର ଉପରେ ପ୍ରତିକ୍ରିୟା ସୃଷ୍ଟି ହୁଏ ଆଉ ସେ ଖଣ୍ଡିଆ ହୁଏ।
ଏଇଟା ସତ ହେସି ଏଇଟା।
ଏଇଟା ନିଶ୍ଚୟ ପ୍ରତ୍ୟକ୍ଷ କଥା। ତାହେଲେ ସେ ଖଣ୍ଡିଆଟା ଏଟା ଯେନ୍ମାନଙ୍କୁ ଖଣ୍ଡିଆ ହୁଏ, ସେମାନଙ୍କର ଗର୍ଭିଣୀ ସମୟରେ ମା ତାହେଲେ ଗ୍ରହଣ ତାହେଲେ ଦେଖି ପଡ଼ିଯାଏ।
ହୁଁ। ଆଜ୍ଞା, ଏଇଟା ଚନ୍ଦ୍ର ଗ୍ରହଣର କଥା ଗଲା।
ହଁ,
ଏଇଟା ସବୁ ସୂର୍ଯ୍ୟ ପରାଗ ବି ଗୋଟେ କିଛି ରହିଥିସି, ତାର କାରଣଟା କାଣା ଆଜ୍ଞା?
ନାଇଁ, ସୂର୍ଯ୍ୟପରାଗରଟା ପରେ ଚନ୍ଦ୍ର ଏବଂ ତାହେଲେ ସୂର୍ଯ୍ୟଙ୍କର ତାହେଲେ ମଝିରେ ତାହେଲେ ରାହୁ ବସିଥିଲା, ଛେଦନ କରିଦେଲେ ଯେତେବେଳେ ସେମାନେ ଠାରି ନେଲେ ତାହେଲେ ସୂର୍ଯ୍ୟ ଏବଂ ଚନ୍ଦ୍ର, ତ ସେ ଯେନ୍ ରାଗରେ,
ଇଆଡ଼େ ସୂର୍ଯ୍ୟ ଦେବତା ଥିଲେ ଆଉ ସାଡ଼େ ଚନ୍ଦ୍ର ଦେବତା ଥିଲେ, ମଝିରେ ଥିଲେ ରାହୁ।
ହଁ, ଇଏ ସାଙ୍ଗେ ସାଙ୍ଗେ ପାଇଗଲେ ଯେନ୍ତା ଚାଟି ନେଲେ ତାହେଲେ କେ ରାହୁ।
ହଁ ହଁ।
ଇଏ ଦୁଇ ଭାଗ ହେଇଗଲେ ବୋଲେ ରାହୁ ଏବଂ କେତୁ ହେଲେ ଏବଂ ଇଏ ଛାୟାଗ୍ରହ ବୋଲି କରିକିରି ଆମର ଜ୍ୟୋତିଷଶାସ୍ତ୍ର ବି ଛାୟାଗ୍ରହ ବୋଲିଛେ। ମୁଣ୍ଡର ଚିନ୍ତା କରବାର ଶକ୍ତି ଥାଏ, ତେଣୁ ସେ ଆପେ ଆପେ ତାହେଲେ ପ୍ରତିକ୍ରିୟା ସୃଷ୍ଟି କରି ଯେତେବେଳେ କାଳସର୍ପ ଯୋଗ ହୁଏ, ଆଉ ଇଏ ଗଣ୍ଡିଟାର ଚିନ୍ତା ନଥାଏ, ତେଣୁ ଯିଏ ଯୋଗ ହେଇକରି କରି ତାର ସଙ୍ଗେ ଥାଏ କିମ୍ବା ଯେନ୍ ଭାବରେ ତାହେଲେ ରାହୁ ବା କେତୁ ବସିଥାଏ, ସେ ଗ୍ରହର ଦୃଷ୍ଟିର ଉପରେ ତାହେଲେ ତାହାକେ ପ୍ରତିକ୍ରିୟା ପ୍ରଭାବିତ କରି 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 ତାହେଲେ ସେ ପ୍ରତିକ୍ରିୟା ସୃଷ୍ଟି କରେ। ଏଟାକେ କାଳସର୍ପ ଯୋଗ ବୋଲି କରି କରି ବୋଲିଛନ୍। ଆରୁ ସେଟା ସହଜରେ ନା ହୁଏ।
ଯଦି ଆମେ ତଫାତ ଦେଖମା ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ଗ୍ରହଣ, ମାନେ ତଫାତଟା କାଣା ରହିଛେ?
ତଫାତଟା ହେଲା ତାହେଲେ ଦିନ ସମୟରେ ସୂର୍ଯ୍ୟପରାଗ ହୁଏ ଏବଂ ରାତି ସମୟରେ ନିଶ୍ଚିତ ତାହେଲେ ଚନ୍ଦ୍ରଗ୍ରହଣ ହୁଏ।
ଚନ୍ଦ୍ରଗ୍ରହଣ। ଆଜ୍ଞା।
ତ କଥାଟା ହେଲା ଯେନ୍ ପୂର୍ଣ୍ଣମୀ ତିଥିରେ ଷ୍ଟ୍ରେଟ୍ ହେଇ କରି କରିକିରି ସରଳ ଗୋଟେ ସରଳ ରେଖାରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ତାହେଲେ ଇଏ ପୃଥିବୀ ଯଦି ରହନ୍, ମଝିରେ ପୃଥିବୀ ରହିଲେ ତାହେଲେ ସୂର୍ଯ୍ୟର ଯେନ୍ ତାହେଲେ ଛାୟା ସୃଷ୍ଟି ହୁଏ, ସେ ଛାୟା ଭିତରେ ଚନ୍ଦ୍ର ଯଦି ରହିଲେ ସେଟା ଚନ୍ଦ୍ରଗ୍ରହଣ ହୁଏ। ଏବଂ ସୂର୍ଯ୍ୟ ଚନ୍ଦ୍ର ଯଦି ମଝିରେ ରହେ, ତାହେଲେ ପୃଥିବୀରୁ ଯେନ୍ ଅଂଶଟା ଦିଶେ ସୂର୍ଯ୍ୟଙ୍କୁ, ସେଇ ଅଂଶଟା ଦିଶେ ଦୃଷ୍ଟିରୁ ଯେନ୍ଟା କଲା ଦିଶେ, ସେଟା ଗ୍ରହଣ ବୋଲାଯାଏ।
ଇଏ ତ ଥିଲେ କୁଦୋପାଲିର, ଆପଣମାନେ କୁଦୋପାଲି ଜାଣିଥିବେ, ବୀର ଛବିଲ ଛାୟାକେ ଯେନ୍ ଗାଁ ଖୁଲିର ମଝି ଗୁଲି କରିକିରି ଇଂରେଜ ହତ୍ୟା କରିଥିଲେ, ସେଥିର୍ ଲାଗି ସେ ଶହୀଦ ହେଇଯାଇଥିଲେ ଆଉ ଶହୀଦ ହେଇକରି ସମାଜ ଲାଗି ଗୋଟେ ବଢ଼େଟେ ବାର୍ତ୍ତା ଦେଇଥିଲେ। ଏଇଟା ହଉଛେ ସେହି କୁଦୋପାଲି ମାଟି, ସେହି ବୀର ମାଟି। ଆଉ ସେହି ବୀର ମାଟିର ଆଜ୍ଞା ରହିଛନ୍ ଶ୍ରୀ ସଚ୍ଚିଦାନନ୍ଦ ପୁରୋହିତ ଆଜ୍ଞା, ଯିଏକି ଆଗରୁ ଶିକ୍ଷକତା କରୁଥିଲେ ଆଉ ଇହାଦେ ପଣ୍ଡିତ କାମ କରୁଛନ୍। ଯେନ୍ ଆମର ସଂସ୍କୃତି ପରମ୍ପରା ଯେନ୍ ଆଗରୁ ଚଲି ଆସିଛେ, ସେ ତାର ବାବଦରେ ଆଜ୍ଞା ଯେନ୍ ସୂଚନା ଦଉଥିଲେ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଲୋକ ତ ଜାନୁଛନ୍, ଶୁଣୁଛନ୍ ଚନ୍ଦ୍ରଗ୍ରହଣ ବାବଦରେ, ସୂର୍ଯ୍ୟ ପରାଗ ବାବଦରେ।
ଆଜି ଯେନ୍ ଆଜ୍ଞା ମାନେ ନି ଜାନିଥିବେ, ସେ ଆଜ୍ଞା ମାନେ ଜାଣିପାରିଥିବେ କି ସୂର୍ଯ୍ୟ ଗ୍ରହଣଟା କାଏଁଥି ଲାଗି ହେସି, ପାଳନ କରାଯାଏସି, ଆଉ ସୂର୍ଯ୍ୟ ପରାଗ ବାବଦରେ ବି ଆପଣ ଅଧିକା ଜାଣିପାରିଥିବେ ବୋଲିକିରି ଆଶା ରହୁଛେ। ଇ ଭିଡ଼ିଓଟା କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।